ଥରେ ଆକ୍ରମଣର ଶିକାର ହୋଇଛନ୍ତି ସାମ୍ବାଦିକ। ଆଉ ଏ ଆକ୍ରମଣ କରିଛନ୍ତି କୌଣସି ଅସାମାଜିକ ବ୍ୟକ୍ତି ନୁହନ୍ତି, ଖୋଦ୍ ସରକାରଙ୍କର ବନ ବିଭାଗ କର୍ମଚାରୀ। ଯେତେବେଳେ ଦେଶର ଘଡ଼ିସନ୍ଧି ସମୟରେ ସରକାର ଓ ସରକାରୀ କର୍ମଚାରୀମାନଙ୍କର ଦାୟିତ୍ୱ ବଢ଼ିଛି, ଯେତେବେଳେ ସାମ୍ବାଦିକମାନେ ମହାମାରୀକୁ ଭ୍ରୂକ୍ଷେପ ନ କରି ନିଜ ଜୀବନକୁ ବାଜି ଲଗାଇ ପ୍ରତ୍ୟେକଟି ଖବରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଆଉ ସେତେବେଳେ ବାଲୁକାଖଣ୍ଡ ଅଭୟାରଣ୍ୟର ବନ କର୍ମଚାରୀ ନିଜର ଦାୟିତ୍ୱ ଭୁଲି କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ କରିଛନ୍ତି ଆକ୍ରମଣ, ଯାହା ସାମ୍ବାଦିକଙ୍କର ସୁରକ୍ଷାକୁ ନେଇ ପ୍ରଶାସନ ପାଇଁ ସୃଷ୍ଟି ହେଇଛି ଏକ ପ୍ରଶ୍ନବାଚୀ।
ଆଉ ଦେଖିବେ, ଭାଙ୍ଗିଦେବୁ ସେ କ୍ୟାମେରା। ଆଉ
ରୁହ ରୁହ ରୁହ, ଜମନ ଜମନ।